ବାତ୍ୟା ପ୍ରଭାବରେ ବର୍ଷା। ଯଦିଓ ରାଜ୍ୟରେ କେଉଁଠି ପ୍ରବଳ ବର୍ଷା ହୋଇନାହିଁ, କିନ୍ତୁ ଗଜପତି, ଗଂଜାମ ଜିଲ୍ଲାରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଫଳରେ ପରିବା ଚାଷ ହୋଇଛି ପ୍ରଭାବିତ। ଏପଟେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବର୍ଷା ପାଣି ପଶିଯିବାରୁ ରୋଗୀ ସେବା ହୋଇଛି ବାଧାପ୍ରାପ୍ତ।
ଅସାନି ଆଣିଲା ବର୍ଷା। ଗଜପତି ଜିଲ୍ଲାର କିଛି ସ୍ଥାନରେ 2 ଦିନ ହେଲାଣି ଲାଗି ରହିଛି ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ଜିଲ୍ଲାରେ 190 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ସ୍ଥିତିର ମୁକାବିଲା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ଗୋସାଣୀ ବ୍ଲକରେ ମୁତୟନ ହୋଇଥିବା ବେଳେ ଅନ୍ୟ 6ଟି ବ୍ଲକରେ ଅଗ୍ନିଶମ କର୍ମଚାରୀମାନେ ସଜାଗ ରହିଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ସେଭଳି ସ୍ଥିତି ଉପୁଜି ନଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ, କେଉଁଠାରୁ ବି ହେଭି ରେନ୍ର ବି ଖବର ଆସିନାହିଁ। ଝିପିଝିପି ବର୍ଷା କ୍ୱଚିତ ଜାଗାରେ, କିଛି କିଛି ଜାଗାରେ ଲାଗି ରହିଛି। କିନ୍ତୁ ଆମର ପ୍ରିପେୟାର୍ଡନେସ୍ ଆମର ରହିବ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ଯେମିତି ଆମର ଆଇଏମ୍ଡିର ସୂଚନା ଅନୁସାରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ରହିବ। ଏବଂ ଓଡ୍ରାଫ୍ ଟିମ୍ ଗୋଟେ ଆସିଛନ୍ତି, କାଲି ରାତିରେ ରିପୋର୍ଟ କରିଛନ୍ତି ଗୋସାଣୀ ବ୍ଲକରେ 28 ଜଣିଆ ଟିମ୍। ସେମାନେ ସେଇଠୁ ରାୟଗଡ଼ା ବ୍ଲକର କଭର କରିବେ ଏବଂ ଗୋସାଣୀ ବ୍ଲକର କଭର କରିବେ।
ଏ ଜାଗାରେ ନର୍ମାଲି ଯେଉଁ ବର୍ଷା ପରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଅଛି, ଯେଉଁ ଏରିଆ ଗୁଡ଼ାକ ରାୟଗଡ଼, ଗୁମା, ଯେଉଁ କାଶୀନଗର ଏରିଆ ଗୁଡ଼ା ହେବ, ସେ ଜାଗାରେ ଆମେ ସ୍ପେଶାଲାଇଜ୍ ଟିମ୍ ମୁତୟନ କରୁଛୁ ଏବଂ ଯେକୌଣସି ପରିସ୍ଥିତିକି ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗଜପତି ଭଳି ଗଞ୍ଜାମ ଜିଲ୍ଲାରେ ବି ଅଧିକ ଫୋକସ୍। ଜିଲ୍ଲାରେ ପ୍ରବଳ ବର୍ଷା ହୋଇନଥିଲେ ମଧ୍ୟ ସୋରଡ଼ା, ଶେରଗଡ଼, ଭଞ୍ଜନଗର ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇଛି। ଫଳରେ ଅନେକ ସ୍ଥାନରେ ନଷ୍ଟ ହୋଇଛି ପରିବା ଚାଷ। ବିଶେଷ କରି ବର୍ଷା ମାଡ଼ରେ ବାଇଗଣ ଚାଷ ନଷ୍ଟଭ୍ରଷ୍ଟ ହୋଇଛି। ପୁରୀ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ମୁଗ, ବିରି ଅମଳ ବାଧାପ୍ରାପ୍ତ ହୋଇଥିବା ବେଳେ ପିପିଲି ଅଞ୍ଚଳରେ ଛତୁ ଚାଷୀ କ୍ଷତି ସହିଛନ୍ତି। ବର୍ଷାରେ ଛତୁ ନଷ୍ଟ ହୋଇଯାଇଛି, ତାଛଡ଼ା ପରିବା ଚାଷ ବି ହୋଇଛି ପ୍ରଭାବିତ।
ଏ ଯେଉଁ ବର୍ଷା ଫର୍ଷା ହେବା ଯୋଗୁଁ ପାଣି ଟିକେ ଜିଆଦା ହେଇଯିବା ଯୋଗୁଁ ସେଥିପାଇଁ ଖରାପ ହେଇକିରି ସବୁ ଇଏ ହେଇଯାଉଛି, ଆଉ ପାତଳା ହେଇକିରି ତଳେ ପଡ଼ିଯାଉଛି, କେତେ କେତେ ପୋକଡ଼ା ହେଉଛି, ବହୁତ ଇଣ୍ଡିଆର ସବୁ ନଷ୍ଟ ହେଇଯାଉଛି। ଆଉ କ'ଣ।
କ୍ଷତି ବର୍ଷା ଯେଉଁ ହେଇଗଲା, ମୋର 60,000 ଟଙ୍କା କ୍ଷତି ହେଇଗଲା ଆଜ୍ଞା। 3000 ବେଡ଼ ପକେଇଥିଲି, 60,000 ଟଙ୍କା କ୍ଷତି ହେଇଗଲା। କେମିତି କ୍ଷତି ହେଲା? ଯେଉଁ ବର୍ଷା ଟୋପେ ପାଣି ପଡ଼ିଲା, ସେ ଟୋପି ପାଣିରେ ସେ ଛତୁ ନଷ୍ଟ ହେଇଯିବ, ସେ ଛତୁ ରହିବନି। ସେ ବେଡ଼ ଛତୁ ହେଇଥିଲେ ସେ ରହିଥାନ୍ତା, ଆଉ ଘିଙ୍ଗିଡ଼ି ଛତୁ ହେଲେ ରହିବନି। ଟୋପେ ଟୋପେ ପାଣି ପଡ଼ିଲେ ସେ ସବୁ ନଷ୍ଟ ହେଇଯିବ।
ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ହୋଇଛି ଜଳମଗ୍ନ। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ମାତୃ ଓ ନବଜାତ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷା ପାଣି ପଶିଛି। ନିମ୍ନମାନର କାମ ଯୋଗୁଁ ହସ୍ପିଟାଲ ଚଟାଣ ବର୍ଷା ପାଣିରେ ବୁଡ଼ିଯିବାରୁ ନବଜାତ ଶିଶୁ ଓ ଗର୍ଭବତୀଙ୍କ ଚିକିତ୍ସା ବାଧାପ୍ରାପ୍ତ ହୋଇଛି।
ଛୁଆ ଏଠି ନେଇକି ଯାଉଥିଲେ, ବାଟରେ ହଠାତ୍ ଗୋଡ଼ ଖସିଗଲା। ତ ସବୁ ପ୍ରକାର ସୁବିଧା ଏଠି ଅଛି, ସବୁ ପ୍ରକାର ସୁବିଧା ଥାଇକି କିଛି ଆଉ କିଛି ଟିକେ ପାଇଁ ଅବହେଳା କରିଦେଉଛନ୍ତି। ଏ ପାଣିଟା ଲିକେଜ୍ ହେଉଛି, ଉପରେ କିଛି ତାର କିଛି ସଲ୍ୟୁସନ୍ କଲେ, ଉପରେ କିଛି ତାର କାରବାର କଲେ କି ଯେମିତି ପାଣି ଲିକେଜ୍ ନ ହେବ, କି ଯଦି ପାଣି ଲିକେଜ୍ ହେଲା ସାଙ୍ଗେ ସାଙ୍ଗେ ତାକୁ କ୍ଲିନ୍ କରିବା ବ୍ୟବସ୍ଥା ହେଲେ ଆଉ ଭଲ ହୁଅନ୍ତା।
ଦୁର୍ବଳ ହୋଇଯାଇଛି ଅସାନି। ଆଉ 12 ଘଣ୍ଟା ପାଇଁ ରହିଛି ବର୍ଷା ସତର୍କତା। Bureau report, news 18 Odia.